କାମ ଡେଲିଭରି ବୟ, କିନ୍ତୁ ସ୍ୱପ୍ନ ଅଲିମ୍ପିକ୍ସ ଟିକେଟ୍। ଯଦିଓ ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସକୁ ଯିବାର ସ୍ୱପ୍ନ ସାକାର ହେବ ନାହିଁ, କିନ୍ତୁ 4 ବର୍ଷ ପରେ ଏହି ସ୍ୱପ୍ନକୁ ସାକାର କରିବାକୁ ଆଶା ବାନ୍ଧିଛନ୍ତି Bargarh ଜିଲ୍ଲାର ପ୍ରତୀକ Maharana.
Look at that. Look at that. Lane number 3. A beautiful the halfway mark we have seen.
ନିକଟରେ ଜାତୀୟ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ର 200 metre ଦୌଡ଼ରେ Odisha ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି Prateek.
They are hitting the top speed, arms pumping and legs moving in perfect sync.
ଆଗକୁ ଅଲିମ୍ପିକ୍ସ ଯିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଡେଲିଭରି ବୟ। ତେବେ କେମିତି ଥିଲା ଡେଲିଭରି ବୟରୁ ଗୋଲ୍ଡ ମେଡାଲିଷ୍ଟ ହେବାର A ସ୍ୱପ୍ନ ବା କେମିତି ସେ ସାକାର କରିଛନ୍ତି, ପ୍ରତୀକର A ସଂଘର୍ଷମୟ ଜୀବନ କେମିତି ରହିଥିଲା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି Chinmay Mishra.
Here starts the race. Look at that. Look at that. Lane number 3. A beautiful the halfway mark.
Delivery ବୟରୁ ଅଲମ୍ପିକ୍ର ସ୍ୱପ୍ନ, ଆମେ କହୁଛୁ ଏଥଲେଟ୍ ଚାମ୍ପିଅନ୍ ପ୍ରତୀକ ମହାରଣାର କଥା। ହାତରେ ବର୍ତ୍ତମାନ ଦୁଇ ଦୁଇଟି ଗୋଲ୍ଡ ମେଡାଲ ରଖିଛନ୍ତି ଏବଂ ଆଗକୁ ସ୍ୱପ୍ନ ଅଛି ଅଲମ୍ପିକ୍। ତେବେ ଆସନ୍ତୁ, ଆମ ସହିତ ସିଧାସଳଖ ପ୍ରତୀକ ଅଛନ୍ତି, ତାଙ୍କୁ ପଚାରି ବୁଝ ଯେ ପ୍ରକୃତିରେ ସେ ଏଥଲେଟ୍କୁ କେମିତି ବାଛିଲେ। ସୁଦୂର ବରଗଡ଼ ଜିଲ୍ଲାର ଗୋଟିଏ ମଫସଲ ଗାଁରୁ ଆସି ସେ ଆଥଲେଟ୍କୁ କେମିତି ଚୁଜ୍ କଲେ? ପ୍ରଥମେ ଆମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ପ୍ରକୃତିରେ ଆଥଲେଟ୍କୁ କେମିତି ଆପଣ ଚୁଜ୍ କଲେ?
ଫାର୍ଷ୍ଟ ମୁଁ ବରଗଡ଼ ଏକା ଥିଲି। ବରଗଡ଼ ଯେତେବେଳେ ଥିଲି, ଗ୍ରାଉଣ୍ଡକୁ ସେମିତି ଏକା ରନିଂ କରିବା ପାଇଁ ଯାଉଥିଲି ସାଙ୍ଗମାନଙ୍କ ସହିତ। ସେଇଠି ସାର୍ ସମସ୍ତଙ୍କୁ ପିଲାମାନଙ୍କୁ ଟ୍ରେନିଂ ଦେଉଥିଲେ। ସେଠାରେ ସାର୍ ଏକା ମୋତେ, ମୋର କୋଚ୍ ଯିଏ ଏବେ ଅଛନ୍ତି ଶିବ ମିଶ୍ର ସାର୍, ସେ ଏକା ମୋତେ ଆଣିକି ସେଠାରେ ଟ୍ରେନିଂ ଦେବା ଷ୍ଟାର୍ଟ କରିଥିଲେ।
ପ୍ରକୃତିରେ ଶୁଣାଯାଏ ଯେ ଆପଣ କୋଭିଡ଼ ଟାଇମ୍ରେ ଡେଲିଭରି ବୟର ବି କାମ କରୁଥିଲେ। ପ୍ରକୃତିରେ କେମିତି ଥିଲା ସେଦିନର ସଂଘର୍ଷଟା, କେମିତି ଥିଲା, କେଉଁ କାମ କରୁଥିଲେ?
ସାର୍ ମଝି ମଝିରେ ମୋତେ ଭୁବନେଶ୍ୱରକୁ ନେଇକି ଟ୍ରେନିଂ ଦେଉଥିଲେ। ସେ ଟାଇମ୍ରେ ଯେତେବେଳେ କରୋନା ଷ୍ଟାର୍ଟ ହେଇଗଲା, ସେ ଟାଇମ୍ରେ ତାପରେ ମୋତେ ଘରକୁ ପଠେଇ ଦେଇଥିଲେ କି ତୁ ସେଇଠି ଏବେ ଟ୍ରେନିଂ କରିବୁ ସେମିତି ବୋଲି। ତାପରେ ସେଇ ଟାଇମ୍ରେ ଘରେ କମେଇବା ଲୋକ ବାପା ଏକଲା ଥିଲେ, ତ ସେ ସବୁ ଏବେ ସେ ଟାଇମ୍ରେ ସ୍ପୋର୍ଟସ୍ ପାଇଁ ବହୁତ ଖର୍ଚ୍ଚ ହେଉଥିଲା। ସେ ଡାଏଟ୍, ସପ୍ଲିମେଣ୍ଟ ଏସବୁ, ସ୍ପାଇକ୍ରୁ ନେଇକିରି ସୁ ପର୍ଯ୍ୟନ୍ତ ସବୁ ବହୁତ ଖର୍ଚ୍ଚ ହେଲା। ତ ସେଇଟା ଘରେ ଦେଇପାରୁନଥିଲେ। ତ ସେଥିପାଇଁ ଘର କିଛି କାର୍ଯ୍ୟ, ଘର କିଛି ପଇସା ମିଳିବ, ତାପରେ ସେଇଥିପାଇଁ ଡେଲିଭରି ବୟର କାମ କରୁଥିଲି।
ପ୍ରକୃତିରେ ଏହା ପଛରେ ଯେଉଁ କୁହନ୍ତି ସମସ୍ତଙ୍କ ପଛରେ, ସକ୍ସେସ୍ ପଛରେ ଜଣଙ୍କର ହାତ ଥାଏ, ପ୍ରକୃତିରେ ପରିବାର ଲୋକର, ଆପଣଙ୍କର କୋଚ୍ର କେମିତି ଆପଣଙ୍କର ଏଇ ସକ୍ସେସ୍ ପଛରେ ହାତ ରହିଛି?
ସେଇଟା ସାର୍ ଯେତେବେଳେ ତାପରେ ବରଗଡ଼କୁ ରିଟର୍ଣ୍ଣ କଲେ, ଜାଣିଲେ କି ମୁଁ ଡେଲିଭରି ବୟର କାମ କରୁଛି, ତାପରେ ମୋ ପାଖ ମୋତେ ଭେଟିଥିଲେ। ତାପରେ କହିଲେ ମୁଁ ତୋର ସବୁ ଖର୍ଚ୍ଚ ସବୁ ପରିବହନ କରିବି, ତୁ ମୋ ପାଖରେ ଟ୍ରେନିଂ ଆ ବୋଲି କହିଥିଲେ। ସେ ଟାଇମ୍ରେ ତାପରେ ଯେତେବେଳେ ସବୁ ସରିଲା, ତାପରେ ସେଇ ଟାଇମ୍ରେ ସାର୍ ମୋତେ ଟ୍ରେନିଂ ଦେବାର କଲେ। ସେ ଟ୍ରେନିଂ ଷ୍ଟାର୍ଟ ହେଲା, ତାପରେ 6 ମାସ 7 ମାସ ଟ୍ରେନିଂ ପରେ ଷ୍ଟେଟ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଲା। ସେନେ ମୁଇଁ 100 200 ଗୋଲ୍ଡ ପାଇକିନା ଇଷ୍ଟ ଜୋନ୍ ସିଲେକ୍ସନ୍ ପାଇଥିଲି। ଇଷ୍ଟ ଜୋନ୍ରେ 200 ମିଟର ଗୋଲ୍ଡ ପାଇକିନା ଜୁନିୟର ନ୍ୟାସନାଲ୍ ସିଲେକ୍ସନ୍ ମିଳିଥିଲା।
ପ୍ରକୃତିରେ ବର୍ତ୍ତମାନ ଆପଣଙ୍କ ହାତରେ ଦୁଇ ଦୁଇଟା ଗୋଲ୍ଡ ମେଡାଲ ରହିଛି। ବର୍ତ୍ତମାନ ଆପଣଙ୍କୁ କେମିତି ଫିଲ୍ ହେଉଛି ଆଉ ଆଗକୁ କ'ଣ କେମିତି ପ୍ରିପାରେସନ୍ ଚାଲିଛି?
ଗୋଲ୍ଡ ମେଡ଼ାଲ୍ ମିଳିଲା ପରେ ବହୁତ ଖୁସି। ମୋ କୋଚ୍ ଶିବ ସାର୍ ବି ବହୁତ ଖୁସି ଅଛନ୍, ଘରେ ସମସ୍ତେ। ତାପରେ ମୋର ସାଙ୍ଗେ ଯେନ୍ମାନେ ପ୍ରାକ୍ଟିସ୍ ବି କରୁଥିଲେ, ସେମାନେ ବି ବହୁତ ଖୁସି। ମୁଇଁ ଆଗ୍କେ ଭାବିଛେ କେନ୍ତା କିନା ଇଣ୍ଡିଆକେ ବାହାରକେ କିନା ରିପ୍ରେଜେଣ୍ଟ କର୍ମି, କେନ୍ତା କିନା ମେଡ଼ାଲ୍ ପାଇମି ଆମ ଦେଶ ଲାଗି।
ପ୍ରକୃତିରେ ବର୍ତ୍ତମାନ କେମିତି ଚାଲିଛି ଆପଣଙ୍କର ପ୍ରିପାରେସନ୍, କେମିତି ଚାଲିଛି ଆଉ ଟାର୍ଗେଟ୍ ଆପଣଙ୍କର କ'ଣ ରହିଛି?
ପ୍ରିପାରେସନ୍ ତ ଏବେ ବହୁତ ଭଲସେ ଚାଲିଛେ। ଅଗଷ୍ଟ ଯେନ୍ ସାର୍ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ ଅଛି, ସେ ହିସାବକେ ଟାର୍ଗେଟ୍ ନେଇକିନା ସାର୍ ଏବେ ପ୍ରିପାରେସନ୍ କରୁଛନ୍।
ଆପଣ ଶୁଣୁଥିଲେ ଯେ ଆମ ସହିତ ପ୍ରତୀକ ମହାରଣା ରହିଛନ୍ତି ଏବଂ ସେ ସିଧାସଳଖ କହୁଛନ୍ତି ଯେ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ଆଉ ବି ଅନେକ ସମସ୍ୟା ରହିଛି, ତାକୁ ସେ ପୂରଣ କରିବା ପାଇଁ କହୁଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କର ଯେଉଁ ଟାର୍ଗେଟ୍ ରହିଛି ଅଲମ୍ପିକକୁ, ସେଇ ଅଲମ୍ପିକରେ ନିଶ୍ଚିତ ଆମର ଓଡ଼ିଶାର ନାଁ ଗୌରବକୁ ଆଣିବେ। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।